800ଟା ଭାଇ କେତେ ରେଟ୍ ଅଛି?
ଏଇଟା 70,000 ଅଛି। ଆଜି 49,000 ଟଙ୍କାରେ ଆପଣ ଗାଡ଼ି ପାଇବେ ଆଉ 49,000 ଟଙ୍କାରେ ବି ଡାଉନ୍ ପେମେଣ୍ଟ ବି ଆପଣ ରହିବ। ପ୍ରାଇସ୍ ଅଛି 99,000।
99,000।
99,000। ଇଏ ଆପଣଙ୍କର ରହିବ ଲକ୍ଷେ 30।
ଲକ୍ଷେ 30। ତାର ନେଗୋସିଏସନ୍ ଅଛି?
ଏସି ଫେସି ସବୁ ଓକେ, ସାଇରନ୍ ଫାଇରନ୍ ସବୁ ବାଜୁଛି, ଲାଇଟ୍ ଫାଇଟ୍ ସବୁ ଓକେ ଅଛି। ଆପଣ ନେବେ, ଖାଲି ଚଲେଇବେ, କୌଣସି କାମ ନାହିଁ।
ହସ୍ପିଟାଲରେ ଲଗେଇବେ ନାଇଁ?
15ର ଅଛି, ଫାଷ୍ଟ ଓନର ଅଛି। ଏଇଟା ଅଛି ଲକ୍ଷେ 30।
ଲକ୍ଷେ 30। ମାଇଲେଜ 17-18 ଆସିବ?
ହଁ।
ମେନ୍ କଥା କହିଦେଉଛୁ, 19ର ଆମେ ଯଦି ଦରକାର, ହ୍ୱାଇଟ୍ କଲର୍ ଡିକେ ମୋଟର୍ସ ବି ଅଛି।
ଏଇଟା ଆପଣଙ୍କର 2019ର ଅଛି। ଏଇଟା 3.5 ରଖାହେଇଛି।
3.5, 17ର ଡିଜେଲ ବୋଲ୍ଟ ଥିଲା ଭାଇ?
2021।
2021।
ଏଇଟା ରଖାହେଇଛି 2.75।
2.75।
ଫଣ୍ଡିଙ୍ଗ ଇଏ ହେଇଯିବ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ନମସ୍କାର ଫ୍ରେଣ୍ଡ, ପୁଣି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ଡିକେ ମୋଟର୍ସ। ସୁନୀଲ ଭାଇ ରେଡ଼ି ହେଇକି ଅଛନ୍ତି। ଲୋକେସନ୍ କେଉଁଠି ଅଛି, କେମିତି ଗାଡ଼ି ନେଇକି ଯାଇପାରିବେ? ବେଷ୍ଟ କଥା ହେଉଛି ଆମ୍ବୁଲାନ୍ସ ବି ଭାଇ ଆଜି ଦେଖିବେ ଆସିକି ପହଞ୍ଚି ଯାଇଛି। ଆମ୍ବୁଲାନ୍ସ ବି କେମିତି ଆପଣ ଦେଖିପାରୁଥିବେ ସାଇଡ଼୍ରେ, ସେଇଟା ବି ଦେଖିବା। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ଡିକେ ମୋଟର୍ସ ନମ୍ବର ଏଇଠି ଆସୁଥିବ। ଭାଇ, ଲୋକେସନ୍ କେଉଁଠି ଅଛି, କେମିତି ଆସିକି ପହଞ୍ଚିବେ ଲୋକ?
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ପଡ଼ିବ ୟାମିଜ ଢାବା, ରେଡ଼ିୟମ୍ କେଫେ, ତାହେଲେ ଅପୋଜିଟ୍ ଡାହାଣ ପଟେ ପଡ଼ିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ। ଆଗକୁ ଯଦି ଗାଡ଼ି ଫୁଡ଼ି ଦେଖିବା ପାଇଁ ଯାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଇଯିବ ସବୁଠୁ ଲୋଏଷ୍ଟଟା?
49।
49,000।
49,000। ଆଜି ବାଇକ୍ ରେଟ୍ରେ ଆପଣ ଗୋଟେ କାର୍ ପାଇବେ।
ବାଇକ୍ ଲୁନା ବି 55,000।
ବାଇକ୍ର ଡାଉନ୍ ପେମେଣ୍ଟରେ।
ବାଇକ୍ର ଡାଉନ୍ ପେମେଣ୍ଟ, ଠିକ୍ କଥା କହିଲେ।
ଆଜି 49,000 ଟଙ୍କାରେ ଆପଣ ଗାଡ଼ି ପାଇବେ ଆଉ 49,000 ଟଙ୍କାରେ ବି ଡାଉନ୍ ପେମେଣ୍ଟ ବି ଆପଣ ରହିବ।
ଡାଉନ୍ ପେମେଣ୍ଟ ବି ରହିବ। ଅଲ୍ଟୋ ଗାଡ଼ିଟା ଭାଇ କେବେକାର ଥିଲା, କେତେ ରେଟ୍ ଅଛି?
ଇଏ ଆପଣଙ୍କର 2006ର ଅଛି ଆଉ ପ୍ରାଇସ୍ ଅଛି 99,000।
99,000।
99,000।
ଛଅର ଆର୍ ଆର୍ ହେଇଯାଇଛି ଭାଇ?
ଆର୍ ହେଇନି, ଆପଣ ନେଇ କରିବାକୁ ପଡ଼ିବ। ଯାହା ହବ ଅନ୍ ଟେବୁଲ୍ ନେଗୋସିଏବଲ୍।
ସେକେଣ୍ଡ କେତେ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ରାଉରକେଲା ଗାଡ଼ି ଅଛି। ଏବେ କେତେ ଭାଇ ମାଇଲେଜ ଯାଉଛି?
17-18 ଆସିବ। ଇଏ ଏଲ୍ଏକ୍ସ ଅଛି।
ଇନ୍ସୁରାନ୍ସ ଅଛି ନା?
ଯାହା ବି ନଥିବ, ଆମେ ସବୁ ଅପଡେଟ୍ କରିକି ଦେବୁ ସାଙ୍ଗେ ସାଙ୍ଗେ।
ଇନ୍ସୁରାନ୍ସ ସାଙ୍ଗରେ ଦେଉଛନ୍ତି ଡିକେ ମୋଟର୍ସ ନାଇଁ? ଆଉ ଏଠି ଆଡ଼େ ଭୁବନେଶ୍ୱର ନମ୍ବର ଅଛି 9927 ଜେନେଷ୍ଟିଲ ଗୋଲ୍ଡେନ୍ କଲର୍। ଏଇଟା ଭିଏକ୍ସ ନା କ'ଣ ଅଛି ଏଇଟା?
ଏଇଟା ଏଲ୍ଏକ୍ସ ଅଛି।
କେବେକାର ଥିଲା?
ଏଇଟା ଆପଣଙ୍କର 2009ର ଅଛି, ସେକେଣ୍ଡ ଓନର।
9ର ସେକେଣ୍ଡ ଓନର। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 70,000।
ରେଟ୍ କେତେ ଅଛି?
ଏଇଟା ଅଛି ଲକ୍ଷେ 30।
ଲକ୍ଷେ 30। ମାଇଲେଜ 17-18 ଆସିବ?
ହଁ।
ଗାଡ଼ି ହାଲତ ଭାଇ କେମିତି ରହୁଛି?
ଗାଡ଼ି ଭଲ ଅଛି, ଆପଣ ଆଣିକି ଚଲେଇକି ଦେଖିଲେ ଆସିକି।
ମତେ ଗୋଟେ କଥା କୁହନ୍ତୁ, ଆପଣ ଏଠି ଚାକିରି ନ କରିଥାନ୍ତେ, ଏଠି ଗାଡ଼ି କଣ୍ଡିସନ୍ ଯେମିତି ରହୁଛି ଏଠି, ତ ଆପଣ ପର୍ସନାଲ ଗାଡ଼ି ନେଇଥାନ୍ତେ ଯେମିତି ଗାଡ଼ି କଣ୍ଡିସନ୍?
ନିହାତି।
ନା ଚାକିରି କରୁଛନ୍ତି ବୋଲି କହୁଛନ୍ତି?
ନାଇଁ, ଚାକିରି କରୁଛୁ ବୋଲି ନାହିଁ। ଆମେ ଆସିକି ଦେଖିଥାନ୍ତୁ କି ଯଦି ଗାଡ଼ି ବିଷୟରେ ନଲେଜ ନଥାନ୍ତା, ମିସ୍ତ୍ରୀ ବି ଆଣିକି ଦେଖେଇଥାନ୍ତୁ।
ଏଇଟା ଯେଉଁ କହିଲେ ଭାଇ, ଏଇ ଜିନିଷଟା କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଯାହାର ଏକ୍ସପିରିଏନ୍ସ ଅଛି, ସାଙ୍ଗସାଥି ରିଲେଟିଭ୍ ଭିତରେ ତାଙ୍କୁ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ରହୁଛି, ଲାଇସେନ୍ସ ଆଣିବାକୁ ପଡ଼ିବ। 6:30, 6ଟା ପୂର୍ବରୁ ଟିକେ ଆସିଲେ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆହେବ। କେତେ କିଲୋମିଟର ଭାଇ ଦିଆହେଉଛି?
ଯାଉଛି ଆମେ 3-4 କିଲୋମିଟର ଯାଉଛୁ।
4 କିଲୋମିଟର। ସୁନୀଲ ଭାଇଙ୍କୁ ନେଇକି ନା ଅଲଗା ପିଲା ଥିବେ, ତାଙ୍କୁ ନେଇକି ସେ ବାଟ ବି ଦେଖାଇଦେବେ। ଟେଷ୍ଟ ଡ୍ରାଇଭ୍ କଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ। ଯେଉଁ ବି ରେଟ୍ ଶୁଣୁଛନ୍ତି, ନେଗୋସିଏସନ୍ ଅଛି। 800ଟା ଭାଇ କେତେ ରେଟ୍ ଅଛି?
ଏଇଟା 70,000 ଅଛି।
କେବେକାର ଥିଲା?
2006ର।
6ର 70,000। ଆଉ ଓନର୍ କେତେ ଥିଲା ଭାଇ?
ସେକେଣ୍ଡ ଓନର ଅଛି ଆଉ।
ଆଉ ଗାଡ଼ି ଏସି ଚାଲୁଛି?
ହଁ।
ଇନ୍ସୁରାନ୍ସ ଟିକେ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ତଥାପି ମାଇଲେଜ କେତେ ଭାଇ, 17 ଖଣ୍ଡେ?
ହଁ, ମାଇଲେଜ 17-18 ଆସିବ। ପୁରୁଣା ଗାଡ଼ି, ମାଇଲେଜ ଭଲ।
ଆଜି ଆଉ ଏଠୁ ଯଦି ଆପଣ ଗୋଟେ ଗାଡ଼ି ନେବା, ଆଜି କଲେକ୍ସନ୍ ହେଭି କଲେକ୍ସନ୍ ଅଛି, ଆପଣ ନେଲେ ପର୍ସନାଲ କେଉଁ ଗାଡ଼ିଟା ନେଇଥାନ୍ତେ?
ମୁଁ ନେଲେ ପର୍ସନାଲ ମୋର ବାଲେନୋ ବହୁତ ଚଏସ୍।
ବାଲେନୋ ଛୋଟ ଗାଡ଼ିରେ ନାଇଁ କି? ଫର୍ଚୁନର ନେଉନାହାନ୍ତି?
ନାଇଁ, ଫର୍ଚୁନର ମୋର ଛୋଟ ଗାଡ଼ି ବହୁତ ଚଏସ୍।
ଛୋଟ ଗାଡ଼ି। ଏଠି ଆଉ ଗୋଟେ ଅଲ୍ଟୋ K10 ଅଛି, ଭୁବନେଶ୍ୱର ଗାଡ଼ି, 12-13 ନମ୍ବରଟା ଓଡ଼ିଆ ଅଛି। କେବେକାର ଥିଲା ଏଇଟା ଭାଇ?
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି।
First owner.
K10 BXI।
ସେ ଭାଇ ଚଲେଇଥିବେ କେତେ?
ଏ 70,000 ଚାଲିଛି।
70,000। ମାନୁଆଲ ଅଛି ନା?
ମାନୁଆଲ ଅଛି।
ରେଟ୍?
ଏଇଟା ଅଛି ଆପଣଙ୍କର 2 ଲକ୍ଷ 20, ତାପରେ ଯାହା 13।
2.20, 13ର। ଆଉ 12 ନା 13 ଥିଲା?
13 ଅଛି।
13 ଅଛି। ଫଣ୍ଡିଂ ହେବ ନା ହେବନି?
ଫଣ୍ଡିଂ ହେଇଯିବ ପାଖାପାଖି ଲାଗୁଛି।
ଅଳ୍ପ ଫଣ୍ଡିଂ ହେବ ନାଇଁ କି?
ଡାଉନ୍ ପେମେଣ୍ଟ ଅଧିକ ଲାଗିବ।
ଆମର ଓନରସିପ୍ ଭାଇ ଏବେ କେତେ ଦିନରେ କରିଦେଉଛନ୍ତି?
କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ହେଉଛି ସେମ୍ ଡେରେ, ଆଉ ଫାଇନାନ୍ସ ନେଲେ 2-3 ଦିନ ଲାଗୁଛି।
ସେମ୍ ଡେରେ ହେଇଛି କାହାର?
ହଁ, ସେମ୍ ଡେରେ ହେଇଛି।
ହେଇଛି ନା? ଫାଇନାନ୍ସ କରିବାକୁ କିନ୍ତୁ ସପ୍ତାହେ ଧରିକି ଚାଲନ୍ତୁ।
ହଁ, ହେଲେ ଟିକେ ଟାଇମ୍ ଲାଗିବ।
ଆଉ ଗୋଟେ ସିଲଭର କଲର୍ K10 ଅଛି, ଏଇଟା ଚଣ୍ଡିଖୋଲ ନମ୍ବର ଅଛି, 9538ର ଅଛି। ଏଇଟା କେବେକାର ଥିଲା?
ଏଇଟା 2014ର ଅଛି।
ତାର ଗୋଟେ ବର୍ଷ ଉପରେ ଅଛି ନା?
ଆଜ୍ଞା।
ଏଇଟା ଭିଏକ୍ସ ଅଛି?
ଭିଏକ୍ସ ଅଛି।
ଆଉ ରନିଂ କେତେ ହେଇଥିବ ଭାଇ?
ଇଏ ବି ସେଇ 60-70 ହଜାର ଖଣ୍ଡ ରନିଂ ହେଇଛି ପାଖାପାଖି ଆଉ।
ଫାଷ୍ଟ ଓନର। ରେଟ୍ କେତେ ଅଛି?
ଏଇଟା 2.40 ରଖା ହେଇଛି।
ସେଇଟା 2.20, ଏଇଟା 2.40। ଆଉ ଇନ୍ସୁରାନ୍ସ କରିବା ହଉ, ପେପର ବି ଚେକ୍ କରନ୍ତୁ।
ହଁ, ନଥିଲେ ଆମେ ଏଠି ସାଙ୍ଗେ ସାଙ୍ଗେ ଅନ୍ ଟେବୁଲ୍ କରିକି ଦେଉଛୁ ଆଉ।
ତଥାପି ଇଏ ଏ 40-50% ଫଣ୍ଡିଂ ହେବାର ଚାନ୍ସେସ୍ ରହୁଛି ନାଇଁ?
ଇନ୍ସୁରାନ୍ସ 5 ମିନିଟ୍ରେ ବାହାରୁଛି।
ଟାଟା ବୋଲ୍ଟ ଅଛି, କମର୍ସିଆଲରେ, ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା 2017ର ଅଛି।
29 17, ଫାଷ୍ଟ ଗଡ଼ିଥିବ ଭାଇ କେତେ କମର୍ସିଆଲରେ?
17, ଫାଷ୍ଟ ଓନର ଅଛି। ଇଏ ଗଡ଼ିଛି ଆଜ୍ଞା, 80,000 ପାଖାପାଖି ଗଡ଼ିଛି।
ମାଇଲେଜ କେତେ ଆଉଛି ବୋଲ୍ଟ?
ମାଇଲେଜ 22।
22 ଆସିବ। ଡିଜେଲ ଇଞ୍ଜିନ୍ ଟାଟାର ଜାଣିଥିବେ। ଆଉ ଇନ୍ସୁରାନ୍ସ ହେରିକା ଭାଇ?
ୟାର ଅପଡେଟ୍ ଅଛି ଇନ୍ସୁରାନ୍ସ ହେରିକା।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅଛି।
ସସ୍ପେନ୍ସନ୍ ଭାଇ କେମିତି ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି।
ଗାଡ଼ି ବଢ଼ିଆ ଅଛି।
ରେଟ୍ କେତେ ଆସିବ?
ଏଇଟା 3.5 ରଖା ହେଇଛି।
3.5, 17 ଡିଜେଲ ବୋଲ୍ଟ। ଫଣ୍ଡିଂ ହେଉଛି?
ହଁ।
ବୋଲ୍ଟ ଗାଡ଼ି କେତେ ଡିପି ଲାଗିବ?
50,000 ଲାଗିବ।
50,000। ଆଉ ଆମର ଭାଇ ଇଞ୍ଜିନ୍ ଅଏଲ୍ ହେରିକା ଲୋକମାନେ ନେଇ ଚେଞ୍ଜ କରିବେ ନା ଡେଲି ଓରିଜିନାଲ ଚେଞ୍ଜ କରିବେ, କ'ଣ ରହୁଛି ସିଷ୍ଟମ୍?
ସେଇଟା ସିଷ୍ଟମ୍ ରହୁଛି, ଆପଣ ବସିଲା ପରେ ଏଠି ଆସିକି ଅନ୍ ଟେବୁଲ୍ ଦେଖିଲା ପରେ ଯାହା ରେଟ୍ ଉପରେ ଟାଲି କରିବ, ସେଇ ଅନୁସାରେ ଆପଣ ଯାହା କଥା ହେବେ, ଓନରସିପ୍ ହଉ ବା ଇନ୍ସୁରାନ୍ସ ହଉ ବା ପେପର କଥା ହଉ ବା ଗାଡ଼ିର ଯେକୌଣସି କାମ ହଉ, ସେଇଟା ଅନ୍ ଟେବୁଲ୍ ଏଠି ସାମ୍ନାସାମ୍ନି କଥାବାର୍ତ୍ତା।
ପେପର କଥା ହଉ, ଆସିକି ସୋରୁମ୍ ଟି କଥା ହୁଅନ୍ତୁ। ପ୍ରାଇସିଂ କଥା ଯେତେବେଳେ ହେବେ କି ପେପର ବିଷୟରେ କଥା, ଗାଡ଼ି ଚଲେଇ ସାରିଲା ପରେ।
ଲୋକ ବି ବହୁତ ଫୋନରେ ପଚାରୁଛନ୍ତି। ଆମେ କହୁଛୁ ଫୋନରେ ଆପଣ ଆସିକି ଡାଇରେକ୍ଟ ଗାଡ଼ିଟା ଦେଖିଲେ ବହୁତ ଭଲ ହବ।
ଫୋନରେ ପଚାରିଲେ ଲାଭ ନାହିଁ। ଗାଡ଼ି ଦେଖନ୍ତୁ।
ଫୋନରେ ତ ଆପଣଙ୍କୁ ଗାଡ଼ି ବହୁତ ସୁନ୍ଦର ଦେଖାଯିବ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଗାଡ଼ି ଚଲାନ୍ତୁ, ମେକାନିକ୍ ବି ଦେଖାନ୍ତୁ, ତା ସହ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଫିଜିକାଲି ଆସିଲେ ଦେଖିଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ମେକାନିକ୍ ନେଇକି ଆସିଲେ ବି ସମୟ ବଞ୍ଚିବ। ହୁଣ୍ଡାଇ ଗ୍ରାଣ୍ଡ i10 ବି ଅଛି। ଏଇଟା ବି ଡିଜେଲ ଅଛି, ଭୁବନେଶ୍ୱର ଗାଡ଼ି ଅଛି।
ଇଏ ବି 2018 ଅଛି।
ଏଇଟା 18, ସେଇଟା 17 ଥିଲା ବୋଲ୍ଟଟା।
ଇଏ 18 ଅଛି।
ଆଉ ରନିଂ ଭାଇ କେତେ ହେଇଥିବ?
ଇଏ ରନିଂ ହେଇଛି 65,000।
65। ରେଟ୍ କେତେ ଅଛି?
ଏଇଟା ରଖା ହେଇଛି 4.20।
ଫାଷ୍ଟ ଓନର?
ହଁ।
ଇଏ ବି 17-18 ମାଇଲେଜ?
ହଁ, 20 ପାଖାପାଖି ଆସୁଛି।
ତ ଲକ୍ଷେ ଦେଲେ ହେବ?
ହଁ, ଲକ୍ଷେ, ଲକ୍ଷରୁ କମ୍ ଦେଲେ ବି ହେଇଯିବ।
ଫଣ୍ଡିଂ ହେଇଯିବ ନା? ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ। ଛୋଟ ଗାଡ଼ିଠୁ ନେଇକି ବଡ଼ ଗାଡ଼ି, ଆମ୍ବୁଲାନ୍ସ ରହୁଛି, ଯେମିତିଆ ଟାଇପ୍ର ଗାଡ଼ି ଖୋଜିବେ ଆପଣଙ୍କୁ ଦେଖିବାକୁ ମିଳିବ। ଆମ୍ବାସେଡରଟା ବି ଅଛି, ଦେଖିବା। ତା ପୂର୍ବରୁ ଆଉ ଗୋଟେ ବୋଲ୍ଟ ଅଛି, ଏଇଟା କିନ୍ତୁ ପ୍ରାଇଭେଟ୍ ହେଇଯାଇଛି।
ଏଇଟା ପ୍ରାଇଭେଟ୍ ହେଇଯାଇଛି।
କମର୍ସିଆଲ ଥିଲା, ପ୍ରାଇଭେଟ୍ ହେଇଛି।
କମର୍ସିଆଲ ଥିଲା, ପ୍ରାଇଭେଟ୍ ହେଇଯାଇଛି।
18 ନା 17?
18।
18।
17।
17 ଅଛି।
17 ଇଏ ଅଛି। ଇଏ ବି ରେଟ୍ 3.5 ରଖାହେଇଛି।
3.5। ଆଉ ଆପଣ ଦେଖନ୍ତୁ, ପର୍ସନାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ନମ୍ବର ଅଲରେଡ଼ି ଅଛି। ଫଣ୍ଡିଂ ବି ପାଖାପାଖି ସେଇ ଲକ୍ଷେ ଦେଢ଼ ଲକ୍ଷ ଧରି ଚାଲ।
ହଁ।
ଇଏ ଭାଇ ରନିଂ କେତେ ହେଇଥିବ?
ଇଏ ରନିଂ ସେଇ 37,000 ରନିଂ ହେଇଛି।
37। ଇନୋଭାଟା ଅଛି ନା ପଳେଇ?
ହଁ, ଇନୋଭା ଅଛି।
ଇନୋଭାଟା ଭାଇ ରେଟ୍ କେତେ ଆସିବ?
ଇନୋଭାଟା ଆପଣଙ୍କର ରେଟ୍ ଆସିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା, ଭୁବନେଶ୍ୱର ଗାଡ଼ି ଅଛି ନାଇଁ କି?
ଆଜ୍ଞା।
କେବେକାର ଥିଲା?
ଏଇଟା ଅଛି ଆପଣଙ୍କର 2006ର ଅଛି।
ଓନର କେତେ ଅଛି?
ବୋଧେ ଏଇଟା ସେକେଣ୍ଡ ଓନର ଅଛି।
ରନିଂ କେତେ? ଲକ୍ଷେ ସେପଟେ ହେଇଥିବ।
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଇନୋଭା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ପୁରୁଣା ମଡେଲ ପେଟ୍ରୋଲ ଇନୋଭା ନାଇଁ?
ପେଟ୍ରୋଲ ଇନୋଭା।
ମାଇଲେଜ ସେଇ 12-11 ଧରି।
ମାଇଲେଜ ଟିକେ 10 ଭଳିଆ ଆସିଯିବ ଆଉ।
ରେଟ୍
7 ସିଟରରେ ଦେଖିବାକୁ ଗଲେ ବହୁତ ଭଲ ଅଛି। ଆର୍ ଆର୍ ବି ହେଇଯାଇଛି।
ଦୁଇ କେତେ ଅଛି?
2026 ପର୍ଯ୍ୟନ୍ତ। ଏଇଟା 2.5 ଲକ୍ଷ ଅଛି।
2.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ହବ।
ଏକ୍ସଚେଞ୍ଜ ବି ହେଇପାରିବ, ଗାଡ଼ି ସେଲ୍ ବି କରିପାରିବେ।
ହଁ। ସବୁ
ସେଲ୍ କରିକି ଆଉ ଗୋଟେ ଗାଡ଼ି ବି ନେଇକି ଯାଇପାରିବେ। ଯେମିତି ଆପଣଙ୍କୁ କହିଲି ସବୁ, ତଥାପି ଭ୍ୟାଲୁଏସନ୍ କରିବା ପାଇଁ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ଆମର ପିଲା ଅଛନ୍ତି ଏଠି, ଭ୍ୟାଲୁଏସନ୍ କରିଦେଉଛନ୍ତି।
ହେଇଯିବ। ଆମ୍ବାସେଡର ଗାଡ଼ି?
2009ର ଅଛି, ସେକେଣ୍ଡ ଓନର।
9ର ଅଛି।
ଏଥିରେ ଆପଣଙ୍କର ଏସି, ପାୱାର ଷ୍ଟେରିଂ।
ଇନୋଭାଟା ନୂଆ ଅଛି କିନ୍ତୁ ନା?
ହଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଟିପଟପ୍ କଣ୍ଡିସନ୍ ଅଛି।
ଆମ୍ବାସେଡର ଏସି ବାଲା?
ହଁ।
ଓନର କେତେ ଅଛି ଭାଇ?
ଏଇଟା ଆପଣଙ୍କର ସେକେଣ୍ଡ ଓନର ଅଛି।
ସେକେଣ୍ଡ। ରେଟ୍ କେତେ ଅଛି?
ରେଟ୍ 2.5 ଲକ୍ଷ ରଖିଛୁ, ତାପରେ ଯାହା ନେଗୋସିଏବଲ୍ ହବ।
ଡିଜେଲ ଗାଡ଼ି?
ହଁ।
ମାଇଲେଜ କେତେ ଅଛି ଆମ୍ବାସେଡର?
ମାଇଲେଜ ବୋଧେ 10-12 ଖଣ୍ଡେ ଆସୁଥିବ।
କିନ୍ତୁ ଆ ବଡି ଯେମିତିଆ ଷ୍ଟ୍ରଙ୍ଗ, ଆଜିକାଲିକା ବଡ଼ ବଡ଼ ଗାଡ଼ି ବି ମାତ ଖାଇଯିବେ ଆ ବଡି ଯେମିତିଆ, ବହୁତ ଓଜନ ଗାଡ଼ି। ହିନ୍ଦୁସ୍ତାନ ମୋଟର ଆପଣ ଦେଖିପାରୁଥିବେ, ଲୋକ ବଢ଼ିଆ ଦେଖାଯାଉଛି। ଏଠି ଆପଣ ସୁଇଫ୍ଟ ଗୋଟେ ଅଛି, DDI engine, diesel engine, VDI ନା ଜେଡିଆଇ କ'ଣ ଅଛି?
ଏଇଟା ଭିଡ଼ିଆଇ ଅଛି।
କେବେକାର ଥିଲା?
ଏଇଟା 2015ର, ଫାଷ୍ଟ ଓନର ଅଛି।
15, ଫାଷ୍ଟ ରନିଂ କେତେ ହେଇଥିବ ଭାଇ?
ରନିଂ ଅଛି 49।
49। ଇନ୍ସୁରାନ୍ସ ଏରିଆ ଅଛି?
ହଁ।
ଭାଇ, ଡିଜେଲ ମାଇଲେଜ ଆକ୍ଚୁଆଲି କେତେ ଆସେ ସୁଇଫ୍ଟ?
ଏହାର ମାଇଲେଜ 24-25 ପାଖାପାଖି ମାଇଲେଜ।
24 25। ଭୁବନେଶ୍ୱର ଗାଡ଼ି, 4900, HSRP ସାଙ୍ଗରେ ଅଛି।
ହଁ।
କେତେରେ ଦେଇଦେବେ ଏଇଟା?
ଏଇଟା 4.5 ଅଛି, ତାପରେ ଯାହା ନେଗୋସିଏବଲ୍ ହବ।
15ର 4.5।
ଆଜ୍ଞା।
ଭିଡିଆଇ?
ଆଜ୍ଞା।
ଆଉ ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ ତାପରେ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ନା, ଗାଡ଼ିରେ କିଛି କାମ ନାହିଁ। ନେଲା ବେଳେ ଖାଲି ଆମେ ସର୍ଭିସିଂ, ପଲିସ୍ କରିକି ଦେବୁ ଆପଣଙ୍କୁ।
ଆଉ ଏଠୁ ଗଲେ ଆଉ Garage ନେବାକୁ ପଡ଼ିବନି ତ?
Free of cost। ନାଇଁ।
ସେଥିପାଇଁ କହୁଛି ଆସିକି ଚଲାନ୍ତୁ। ଡିଜେଲ ଭାଇ ସୁଇଫ୍ଟ ଗୋଟେ ଅଛି ବୋଧେ?
ହଁ।
ଏଇ ଗୋଟିଏ ମଡ଼େଲ ଅଛି। ତା ପଛରେ ଆପଣ ଭୋକ୍ସୱାଗନ୍ ପୋଲୋ ଦେଖିପାରୁଥିବେ, ସିଲଭର କଲରରେ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ହାଇଲାଇନ୍ ନା କ'ଣ ଅଛି ନା କମ୍ଫର୍ଟ ଲାଇନ୍ ଅଛି?
କମ୍ଫର୍ଟ ଲାଇନ୍ ଅଛି ବୋଧେ।
କେବେକାର ଥିଲା ଏଇଟା?
ଏଇଟା 2012 ଅଛି।
First owner?
Base model.
Base model. Running କେତେ ହେଇଥିବ?
ଇଏ ରନିଂ 60,000 ହେଇଛି।
ଭିତରେ ଇଣ୍ଟେରିୟର ଗୁଡ଼ା କିନ୍ତୁ ଭଲ ଅଛି।
ହଁ, ବହୁତ ଭଲ ଅଛି। ଫାଷ୍ଟ ଓନର ଅଛି ନା, ଗାଡ଼ି କଣ୍ଡିସନ ବହୁତ ଭଲ।
ମାଇଲେଜ କେତେ ଆସୁଛି ଭାଇ ୟାର?
ମାଇଲେଜ ୟାର ସେଇ 15 ପାଖାପାଖି ଆସିବ ଆଉ।
15 ଆସିବ। କିନ୍ତୁ ଗାଡ଼ି ମାନେ ୱେଟ୍ ବହୁତ।
ଦମଦାର ଗାଡ଼ି, ବହୁତ ବଢ଼ିଆ ଗାଡ଼ି।
ଷ୍ଟାବିଲିଟି ବି ଗାଡ଼ିର ବହୁତ ବଢ଼ିଆ। ଆପଣ ଚଲେଇଲେ ଥରେ ମଜା ଲାଗିବ ଆପଣଙ୍କୁ। କିନ୍ତୁ ସର୍ଭିସିଂ କଷ୍ଟ, ମେଣ୍ଟେନାନ୍ସ କଷ୍ଟ ଟିକେ ନର୍ମାଲ ଗାଡ଼ି ଅଧିକ।
ଅଧିକ ରହିବ ଆଉ।
ସେଇଭଳିଆ ଆପଣଙ୍କ ଗାଡ଼ି କ୍ୱାଲିଟି ବି ରହିବ। ରେଟ୍ କେତେ ଅଛି ଭାଇ?
ଏଇଟା ରଖାହେଇଛି 2.75।
2.75, 13ର?
12।
12ର ପୋଲୋ।
ଫାଇନାନ୍ସ ହେଇପାରିବନି, ଯାହା ହବ cash.
Comfort line, petrol.
Petrol.
First owner ବି ଅଛି।
ହଁ।
ତା ପାଖରେ ଏଠି ଆପଣ ବ୍ରିଜା ଦେଖିପାରୁଥିବେ, ଡିଜେଲ ଅଛି, ଡିଡିଏସ୍, ଗୋଟେ ସିଙ୍ଗଲ ଟୋନ୍ କଲର୍ ଅଛି, ରେଡ୍ କଲର୍। କ'ଣ ଭିଡିଆଇ ଥିଲା ନା କ'ଣ ଅଛି?
ଏଇଟା ଭିଡିଆଇ ଅଛି, 2016ର।
First owner?
First owner.
Diesel ଚାଲିଛି କେତେ ଭାଇ ଗାଡ଼ି?
ଡିଜେଲ ମାଇଲେଜ 20 ପାଖାପାଖି ଆସିଯାଉଛି।
20 ଆସୁଛି। ଏଇଟା ବଡ଼ ଗାଡ଼ି କି ନା?
ହଁ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରଖିଛୁ ଆମେ 7 ଲକ୍ଷ 30।
7 ଲକ୍ଷ 30, 16ର?
16ର।
ଆଉ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଇଏ ହେଇଯିବ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ସର୍ଭିସିଂ କଷ୍ଟ 5-6 ହଜାର ଖର୍ଚ୍ଚ ହେବ ନା?
ସର୍ଭିସିଂ ୟାର 4-5 ହଜାର, ମାରୁତି ଗାଡ଼ି ବେଶୀ। ଦଶ ହଜାର କିଲୋମିଟର ଥରେ ଆପଣ ଖାଲି ମୋବିଲ ଚେଞ୍ଜ କରିବେ, ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର, ଏଇଟା ସବୁ ଚେଞ୍ଜ କରିବାକୁ ପଡ଼ିବ ଆଉ।
ସସ୍ପେନ୍ସନ୍? ସସ୍ପେନ୍ସନ୍ ଭାଇ କେମିତି ଅଛି?
ସସ୍ପେନ୍ସନ୍ ବହୁତ ଭଲ ଅଛି। ଆସିକି ଥରେ ଚଲେଇକି ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ।
ଗାଡ଼ି ଆପଣଙ୍କର ଆଗ ଭିତର ଗାଡ଼ି ଦେଖିଦେବା କିଛି, ତାପରେ ସାଇଡ଼ରେ ବି ଆହୁରି ଗାଡ଼ି ଅଛି। ଗାଡ଼ିର କଲେକ୍ସନରେ କମ୍ ମିଳିବନି ଆପଣଙ୍କୁ। ଆମେ ଗାଡ଼ିଟା ବି ଆସିଯାଇଛି ଭାରି, କିନ୍ତୁ ଆପଣ ଆସିଲେ, ଆସିଲା ଭିତରେ ଆପଣ ସବୁ ରେଡ଼ି ହେଇଯାଇଥିବ। କେଉଁ ମଡ଼େଲ ଥିଲା ଭାଇ ଏଇଟା?
ଏସ୍ ମଡ଼େଲ ଅଛି।
First owner?
First owner ଅଛି।
ପେଟ୍ରୋଲ?
Petrol manual.
Mileage ବି ଭଲ ସାଙ୍ଗରେ, ହ୍ୱାଇଟ୍ କଲର୍ ବି ଅଛି।
18 ଭଳିଆ ମାଇଲେଜ ଆସିବ। ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ପେଟ୍ରୋଲ ଗାଡ଼ି ଖୋଜୁଥିଲେ, ଆରାମସେ 2019ର ଗାଡ଼ି ପାଇବେ। 5 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍। ଯଦି ପ୍ରୋଫାଇଲ୍ ଠିକ୍ ଥିବ, 50,000 ଟଙ୍କା ଡାଉନ୍ ପେମେଣ୍ଟ।
50 ଟଙ୍କା।
50।
5 ବର୍ଷ ପାଇଁ ବି ହେଇଯିବ।
5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଆରାମସେ।
ହ୍ୱାଇଟ୍ କଲର୍ ଆମ୍ବୁଲାନ୍ସ ଗାଡ଼ି ଦରକାର, ସେଭରଲେଟ୍ର ଆପଣ ଦେଖିପାରୁଥିବେ। ଏଇଟା ଆମର କେଉଁ ଗାଡ଼ି ରହିଛି ଭାଇ?
ଏଇଟା ଆପଣଙ୍କର ଟାଭେରା ଅଛି, 2015।
ଟାଭେରା।
ଆମ୍ବୁଲାନ୍ସ ପୁରା ଫିଟିଂ ହେଇକି ଅଛି। କାଗଜପତ୍ର ବି ଅଲ୍ ଅଲ୍ ସବୁ ଓକେ। ଇନ୍ସୁରାନ୍ସ ନେଇ, ଫିଟନେସ୍ ନେଇକି, ପଲ୍ୟୁସନଠୁ ଆରମ୍ଭ କରି ସବୁ ଓକେ ଅଛି।
ଏସି ବି ଓକେ ଅଛି?
ଏସି ଫେସି ସବୁ ଓକେ, ସାଇରନ୍ ଫାଇରନ୍ ସବୁ ବାଜୁଛି, ଲାଇଟ୍ ଫାଇଟ୍ ତାର ସବୁ ଓକେ ଅଛି। ଆପଣ ନେବେ, ଖାଲି ଚଲେଇବେ, କୌଣସି କାମ ନାହିଁ।
ହସ୍ପିଟାଲରେ ଲଗେଇବେ ନାଇଁ?
15ର ଅଛି, ଫାଷ୍ଟ ଓନର ଅଛି। ଏଇଭଳି ଆମ ପାଖରେ ଦୁଇଟା ଅଛି 2015ର।
ଦୁଇଟା ଟାଭେରା?
ଦୁଇଟା। ତା ରେଟ୍ ରଖାହେଇଛି 4 ଲକ୍ଷ 50, ପୁରା ଫିକ୍ସ ପ୍ରାଇସ୍।
4 ଲକ୍ଷ 50, 15।
15ର। ଫାଇନାନ୍ସ ହେଇପାରିବ ନାହିଁ।
ଫାଇନାନ୍ସ ହେଇପାରିବ, କ୍ୟାସ୍ ନେଇକି ଯିବେ। ଇଏ ତ ମାଇଲେଜ କେତେ ଆସିବ ଟାଭେରା ଭାଇ?
ତାପରେ 14 ଖଣ୍ଡେ ମାଇଲେଜ ଆସିବ।
14। ଗାଡ଼ି କିନ୍ତୁ ଷ୍ଟ୍ରଙ୍ଗ ରହିବ ଆଉ ସ୍ପେସ୍ ରହିବ, ସେଥିପାଇଁ ଏ ଗାଡ଼ିକୁ ଆମ୍ବୁଲାନ୍ସ କରିଦେଇଛନ୍ତି, ଅଲରେଡ଼ି କନଭର୍ଟ ହେଇଯାଇଛି। 4.50 ଅଛି, ନେଗୋସିଏସନ୍ ଅଛି?
4.50 fix price.
Fix price ଅଛି।
Fix price.
Ignis ଦରକାର, ବ୍ଲୁ କଲର୍ ଆପଣ ଦେଖିପାରୁଥିବେ ଗାଡ଼ି ଅଛି। କେବେକାର ଥିଲା ଭାଇ ଇଗ୍ନିସ୍?
2021ର।
2021। ଡେଲ୍ଟା ଜେଟା କ'ଣ ଅଛି?
ଏ ଟପ୍ ମଡେଲ ଅଛି।
ଆଲଫା?
Petrol manual.
ଆଲଫା?
ହଁ।
ମାନୁଆଲ ଗାଡ଼ି ଦେଖିପାରୁଥିବେ। ରନିଂ କେତେ ହେଇଥିବ ଭାଇ 21 ଗାଡ଼ି?
ଏଇଟା ଆପଣଙ୍କର 12,000 ରନିଂ ହେଇଛି।
12,000?
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ଏଇଟା ରେଟ୍ ରଖିଛୁ ଆମେ 6 ଲକ୍ଷ 80।
ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ମାତ୍ର 49,000।
17 18 ମାଇଲେଜ ଆସିବ?
ଆରାମସେ ଆସିବ ଆଜ୍ଞା।
ଛୋଟ ଗାଡ଼ି ଭିତରେ ଗାଡ଼ି ଦେଖନ୍ତୁ, ଏ ଗାଡ଼ିଟା ଟିକେ ମାରୁତି ଆପଣ ଟିକେ ବିଲ୍ଡ କ୍ୱାଲିଟି ବେଟର୍ ଲାଗିପାରେ, ଆସିକି ଚଲେଇଲା ପରେ ଜାଣିପାରିବେ। ଛୋଟ ଗାଡ଼ି କିନ୍ତୁ ପାୱାର 1200 ସିସି ରହିବ ଇଞ୍ଜିନ୍ ଆପଣଙ୍କର, ମାଇଲେଜ ସାଙ୍ଗରେ ଆପଣ ପରଫର୍ମାନ୍ସ ବି ଠିକ୍ଠାକ୍ ରହିବ। ଆଉ ମାରୁତି ଜାଣିଥିବେ, ମେଣ୍ଟେନାନ୍ସ ବି କମ୍। ଆଉ ଗାଡ଼ି ଭାଇ ତଥାପି ଏସି କଣ୍ଡିସନ୍ ସବୁ କେମିତି ରହୁଛି?
ପୁରା ଓକେ ଅଛି।
ଭଲ?
ଗାଡ଼ି ପୁରା ଓକେ ଅଛି।
ସେଲେରିଓ ରେଡ୍ କଲର୍ ଦରକାର, ଏଲ୍ଏକ୍ସଆଇ, ଭିଏକ୍ସଆଇ କ'ଣ ଅଛି?
ଭିଏକ୍ସଆଇ ଅଟୋମେଟିକ୍।
ଅଟୋମେଟିକ୍। କେବେକାର ଥିଲା ଅଟୋମେଟିକ୍?
2016ର।
16, first owner?
First owner, 11,000 ଚାଲିଛି।
11,000, ସତରେ 11,000 ଚାଲିଛି?
ପୁରା ସତରେ 11,000।
ଲୋକ ଆଉ ବହୁତ ଲୋକ କହୁଛନ୍ତି ତମେ ଏତେ କମେଇକି କହୁଛ, ମିଛରେ କହୁଛ।
ନମ୍ବର ନେଇକି ଆପଣ ହିଷ୍ଟ୍ରି ଚେକ୍ କରିଦେବେ। ନାଇଁ।
ସର୍ଭିସ ହିଷ୍ଟ୍ରି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
6643 ନମ୍ବର ଅଛି, OD 02 SC 6643 number ନେଇକି ଚେକ୍ ବି କରିପାରିବେ। ଅଟୋମେଟିକ୍ କେତେ ମାଇଲେଜ, 15 ଆସିବ ନା କେତେ?
ହଁ, 15 ଆସିବ।
ରେଟ୍ କେତେ ଅଛି?
4 ଲକ୍ଷ 60।
4.60, ଅଟୋମେଟିକ୍, 16ର।
ଟେବୁଲ ନେଗୋସିଏବଲ୍ ହେବ।
ଭିଏକ୍ସଆଇ ଅଟୋମେଟିକ୍ ଅଛି ନା?
ଭିଏକ୍ସଆଇ ଅଟୋମେଟିକ୍।
ଫାଷ୍ଟ ଓନର ଗାଡ଼ି ଆପଣ ଦେଖିପାରୁଥିବେ। ତଥାପି ଭାଇ କ୍ୟାସ୍ ନେଲେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ?
କ୍ୟାସ୍ ନେଲେ ଘଣ୍ଟେ ଭିତରେ ଛାଡ଼ିଦେବୁ, ଖାଲି ସର୍ଭିସିଂ କରି ପଲିସ୍ କରିକି।
ଆଉ ଆମର ପ୍ରିଭିୟସ୍ ମନ୍ଥ ଯେତିଟା ଗାଡ଼ି ଯାଇଥିଲା, କେତେ ଟଙ୍କା ହେଇଗଲାଣି ଓନରସିପ୍?
ସମସ୍ତଙ୍କର ଓନରସିପ୍ ବର୍ତ୍ତମାନ କମ୍ପ୍ଲିଟ୍ ଅଛି।
କମ୍ପ୍ଲିଟ୍ ହେଇଯାଇଛି।
କିଛି ଡ୍ୟୁ ନାହିଁ।
ରେଡ୍ କଲର୍ ଆଉ ଗୋଟେ ସୁଇଫ୍ଟ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 1463, ଏଇଟା HSRP ହବ।
ଏଇଟା ଆପଣଙ୍କର 2019ର ଅଛି।
19।
19ର LXI base model.
Base model. ଆଉ ଆମର ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ 17 18 ଆସିବ ଆଉ।
ରନିଂ କେତେ ହେଇଥିଲା 19 ଗାଡ଼ି?
35,000।
35,000। ରେଟ୍ କେତେ ଅଛି?
5 ଲକ୍ଷ 80 ରଖିଛୁ।
5 ଲକ୍ଷ 80, ତାପରେ ନେଗୋସିଏସନ୍, ଫଣ୍ଡିଂ ଧରିକି ଚାଲନ୍ତୁ ଲକ୍ଷେ।
ହଁ।
ଆଉ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଇପାରିବ କହୁଥିଲେ ଭାଇ?
49,000।
କେଉଁଟା ସେଇଟା?
ଯୋଉ ଗାଡ଼ି ନେଲେ ବି ହେଇପାରିବ।
ହେଇପାରିବ?
ହେଇପାରିବ, ଟିକେ ନୂଆ କଣ୍ଡିସନ ଗାଡ଼ି ଆଉ।
19 20।
କିନ୍ତୁ ପ୍ରୋଫାଇଲ୍ ଆପଣଙ୍କର 100% ଠିକ୍ ଥିବା ଦରକାର।
19, 20, 21, ପ୍ରୋଫାଇଲ୍ ପୁରା ଭଲ ଥିବ, ସିବିଲ୍ ଭଲ ଥିଲେ ଆପଣଙ୍କର 50,000 ଟଙ୍କା ଭାଇ ଯେମିତି କହିଲେ ଫଣ୍ଡିଂ କରିକି ନେଇ ଯାଇପାରିବେ। ୱାଗନର ଗାଡ଼ି, ଅଲରାଉଣ୍ଡର ଗାଡ଼ି।
ଇଏ 2016ର ଅଛି, ଫାଷ୍ଟ ଓନର।
ବ୍ରହ୍ମପୁର।
60,000 କିଲୋମିଟର ରନିଂ କରିଛି। ୟା ପ୍ରାଇସ୍ ଅଛି 3 ଲକ୍ଷ 60।
16ର VXI?
16ର VXI, mileage 17 ଭଳିଆ ଆସିବ।
First owner?
First owner.
Insurance ହେରିକା ଭାଇ ଥିଲା?
ପୁରା ଅପଡେଟ୍, କାଗଜପତ୍ର ପୁରା, ଡକ୍ୟୁମେଣ୍ଟ ପୁରା ଅପଡେଟ୍ ଅଛି।
ଆଉ ଫଣ୍ଡିଂ ଭାଇ କେତେ ହେବ ଗାଡ଼ିରେ?
ଫଣ୍ଡିଂ ଆପଣଙ୍କର ଲକ୍ଷେ ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ, ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ?
ହଁ।
ଗାଡ଼ି ଆଉ ଗୋଟେ ଆସିକି ପହଞ୍ଚି ଯାଇଛି ହୁଣ୍ଡାଇର। ଏଇଟା କେଉଁ ଗାଡ଼ି ଭାଇ?
ଗେଟ୍ଜ।
ଗେଟ୍ଜ।
ଗେଟ୍ଜ ପ୍ରିମିୟମ୍।
GETZ, ଆପଣଙ୍କର ବ୍ଲୁ କଲର୍, ଧୁଆ ହେଇକି ଆସିକି ପହଞ୍ଚି ଯାଇଛି। WB number ଅଛି, କିନ୍ତୁ ଓଡ଼ିଶାକୁ ଭାଇ ହେଇଛି ନା କରା?
ଓଡ଼ିଶାକୁ କନଭର୍ଟ ହେଇଯାଇଛି ଅଲରେଡ଼ି।
35 27, ଅଲଗା ନମ୍ବର ଆସିବ।
ହଁ।
ନାଇଁ କି ଭାଇ? ପେଟ୍ରୋଲ?
ପେଟ୍ରୋଲ।
କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2008ର।
8ର। ଓନର କେତେ ଅଛି?
2008ର, ଫାଷ୍ଟ ଓନର।
ରନିଂ ଭାଇ କେତେ ହେଇଥାଉ?
ରନିଂ 60,000 ଖଣ୍ଡେ ରନିଂ ହେଇଛି।
ପେଟ୍ରୋଲ?
ପେଟ୍ରୋଲ।
ରେଟ୍ କେତେ ଅଛି?
ଇଏ ଆପଣଙ୍କର ରହିବ ଲକ୍ଷେ 30।
ଲକ୍ଷେ 30, ତାର ନେଗୋସିଏସନ୍ ଅଛି। 2008ର?
2008ର।
କିନ୍ତୁ ଗାଡ଼ି ଜଣା ପଡ଼ୁନି।
ଗାଡ଼ି ଜଣାପଡ଼ୁନି, ଗାଡ଼ି ବହୁତ ବଢ଼ିଆ ବି ଅଛି।
ଭଲ।
ବ୍ୟୁଟିଫୁଲ୍ କଣ୍ଡିସନ୍ ଅଛି। ଜଷ୍ଟ ପଲିସ୍ ହେଇକି ଆସିଲା।
AC ଭଲ ଅଛି? ଏସି?
ସବୁ, ଏସିଠୁ ଆରମ୍ଭ କରି ଇଞ୍ଜିନ୍ ପୁରା ଓକେ। ନେବେ, ଚଲେଇବେ, କୌଣସି ଖର୍ଚ୍ଚ ନାହିଁ।
ଇଣ୍ଟେରିୟର ବି ଲାଗୁନି।
ଇଣ୍ଟେରିୟର ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଣ୍ଟେରିୟର ଦେଖି ଦିଅନ୍ତୁ। ମାନେ ଲକ୍ଷେ 30ରେ ଏଭଳିଆ ଗାଡ଼ି ପାଇବା ଗୋଟେ ସ୍ୱପ୍ନ। ଭାଗ୍ୟରେ ଥିଲେ ମିଳେ।
ଆପଣ ଆସିକି ଗୋଟେ ଥର ଚଲାନ୍ତୁ। ଏମିତିଆ ଗାଡ଼ି ମାର୍କେଟରେ ବି ଏଇନା ଚାଲୁନାହିଁ। ୟୁନିକ୍ ଗାଡ଼ି ଦରକାର ବଜେଟ୍ ଭିତରେ, ଏଠି ଦେଖିପାରୁଥିବେ ଡିକେ ମୋଟର୍ସ ଆଭେଲେବୁଲ୍ ହେଇଯାଇଛି। କଣ୍ଡିସନ୍ ଆଗ ଆସି ଗାଡ଼ି ଚଲାନ୍ତୁ, ତାପରେ କଥା ହେବେ ସୋରୁମ୍ରେ। କଣ୍ଡିସନ୍ ଦେଖିବା ପାଇଁ ଭାଇ କେଉଁଠିକି ଆସିବେ, ବାଟଟା କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଅଛନ୍ତି ଆପଣ, ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତାର ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଅଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ସେଇ ବାଁ ପଟେ ଆଉ 50 ମିଟର ପରେ ହିଁ ପଡ଼ିବ ଡିକେ ମୋଟର।
ଆଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ସୁନୀଲ ଭାଇ ଆଜି ଆମ ସାଙ୍ଗେ ଥିଲେ। ଗାଡ଼ି ଦେଖିବା ସାଙ୍ଗେ ସାଙ୍ଗେ ଆପଣ ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ବିଷୟରେ କଥା ହେବା। ଆଗ ଆସି ଗାଡ଼ି ଦେଖନ୍ତୁ ଆଉ ସର୍ଭିସ୍ କେନ୍ଦ୍ର ହେଉଛି ଦେଖନ୍ତୁ ଡିକେ ମୋଟର୍ସରେ। ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ କେଉଁଠୁ? ଡିକେ ମୋଟର୍ସ, ଆପଣଙ୍କ ଅପେକ୍ଷାରେ। ନମସ୍କାର।